ଆଜିକା ଡେଟ୍ରେ ବି ବହୁତ ପିଲା ଅଛନ୍ତି, ସେମାନେ ଜାଣି ହିଁ ନାହାନ୍ତି କି ୟୁଟ୍ୟୁବ୍ କ'ଣ। ଆପଣମାନଙ୍କ ଭିତରୁ ମୋର ବହୁତ ସାରା ସବସ୍କ୍ରାଇବର ମୋତେ କମେଣ୍ଟ କରିକି ପଚାରିଛନ୍ତି ଏବଂ ଯଦି ଆପଣମାନେ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନାହାନ୍ତି, ତ ଡେଫିନେଟଲି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ମୋତେ କମେଣ୍ଟ କରିକି ପଚାରୁଛନ୍ତି କି ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଏବଂ ୟୁଟ୍ୟୁବ୍ରେ କେମିତି କ'ଣ ଭିଡ଼ିଓ ଅପଲୋଡ଼ କରାଯାଏ ଏବଂ ୟୁଟ୍ୟୁବ୍ରେ ଯେଉଁ ଆପଣମାନେ ସବୁ କାମ କରନ୍ତି। ଆପଣମାନେ ଦେଖୁଥିବେ କି ୟୁଟ୍ୟୁବ୍ରେ ବହୁତ ସାରା ଲୋକ ବର୍ତ୍ତମାନ ଏବେ ୟୁଟ୍ୟୁବ୍ରେ ଫୋକସ୍ କରୁଛନ୍ତି କି ୟୁଟ୍ୟୁବ୍ରେ ଯେଉଁମାନେ କାମ କରନ୍ତି, ସେମାନଙ୍କୁ ମାସକୁ କେତେ ଟଙ୍କା ମିଳେ। ତ ସବୁକିଛି ଆଜି ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଯଦି ବି ଆପଣଙ୍କର ୟୁଟ୍ୟୁବ୍ରେ କିଛି ବି ନଲେଜ୍ ନାହିଁ, ମୁଁ ତ ଚ୍ୟାଲେଞ୍ଜ ଦେଇକି ଆପଣମାନଙ୍କୁ କହିବି କି ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଡେଫିନେଟଲି ଇଚ୍ଛା କରିବେ କି ମୁଁ ଗୋଟେ ୟୁଟ୍ୟୁବର ହେବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ କିମ୍ବା ଆପଣଙ୍କ ସାଙ୍ଗସାଥି ଯିଏ ବି ଚାହୁଁଛନ୍ତି କି ୟୁଟ୍ୟୁବରେ କାମ କରିବା ପାଇଁ, ତ କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିବି। ସବୁ ତ ଆପଣମାନଙ୍କୁ କହିଲେ ଭିଡ଼ିଓ ପାଖାପାଖି 1 ହାୱାର କି 2 ହାୱାର ହେଇଯିବ। ତ କିଛି କିଛି ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି କି ୟୁଟ୍ୟୁବରେ କାମ କ'ଣ ଏବଂ ୟୁଟ୍ୟୁବରେ କେମିତି କ'ଣ କାମ କରନ୍ତି ଏବଂ ୟୁଟ୍ୟୁବ୍ କେମିତି କ'ଣ ଆପଣମାନଙ୍କୁ ପଇସା ଦିଏ। ତ ସବୁକିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତ ଆପଣମାନଙ୍କୁ ଫାଷ୍ଟଲି ମୁଁ କହିବାକୁ ଚାହେଁ କି ଯେଉଁମାନେ ଭାବୁଛନ୍ତି କି ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ, ଆମେ କେମିତି ଗୋଟେ ଚ୍ୟାନେଲ୍ କରିବୁ, କ'ଣ ଟିଭି ଚ୍ୟାନେଲରେ ଗୋଟେ କଲା ଭଳିଆ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ କରିବାକୁ ପଡ଼ିବ, କିଛି କ'ଣ ଡକୁମେଣ୍ଟ ବଗେରା ନେଇକି ୟୁଟ୍ୟୁବ୍ ଅଫିସରେ ଦେବାକୁ ପଡ଼ିବ। ତ ଫାଷ୍ଟଲି ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିବି କି ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଏବଂ ଆପଣମାନେ କେମିତି କ'ଣ କରିବେ। ଆପଣମାନେ ଜାଣିଥିବେ କି ସମସ୍ତଙ୍କ ପାଖରେ ମୋବାଇଲ ଅଛି ଏବଂ ମୋବାଇଲ ଅଛି ମାନେ ସେମାନଙ୍କ ପାଖରେ ଗୋଟିଏ ଗୋଟିଏ ଗୁଗୁଲ୍ ମେଲ୍ ଆକାଉଣ୍ଟ ଅଛି। ଆପଣମାନେ ଦେଖିଥିବେ କି ଆପଣଙ୍କର ଗୋଟିଏ ମେଲ୍ ଆକାଉଣ୍ଟ ଥିବ। ତ ଯେଉଁମାନଙ୍କର ଗୁଗୁଲରେ ଗୋଟିଏ ଗୋଟିଏ ଇମେଲ୍ ଆଡ୍ରେସ୍ ଅଛି ଏବଂ ମେଲ୍ ଆଇଡି ଅଛି, ସେଇ ମେଲ୍ ଆଇଡ଼ିଟା ହେଉଛି ସେମାନଙ୍କର ଗୋଟିଏ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ସପୋଜ୍ ଗୋଟେ ଭିଡ଼ିଓ ଦେଖୁଛନ୍ତି ଏବଂ ଭିଡ଼ିଓ ତଳେ ଆସିକି ଗୋଟେ କମେଣ୍ଟ କରିକି ଯାଉଛନ୍ତି। ଆପଣମାନେ ଦେଖିବେ ସେଇଠି ଆପଣଙ୍କର ୟୁଜର ନେମ୍ଟା ଆପଣମାନଙ୍କୁ ଶୋ କରୁଥିବ। ତ ସେ ୟୁଜର ନେମ୍ଟା ଏଡ଼ିଟ୍ କରିକି ଆପଣଙ୍କର ଚ୍ୟାନେଲ୍ ନାଁ ଯାହା ଥିବ, ଯେମିତିକି ମୋ ଚ୍ୟାନେଲ୍ ନାଁ ହେଉଛି ଡେ ୱିଥ୍ ସୁଧୀର, ତ ମୁଁ ସେଇ ନେମ୍ଟାକୁ ଏଡ଼ିଟ୍ କରିକି ରଖିଦେଇଛି ଡେ ୱିଥ୍ ସୁଧୀର। ସେମିତି ଆପଣମାନେ ନିଜ ମନ ପସନ୍ଦର ଗୋଟେ ନାଁ ବାଛନ୍ତୁ, ଯେଉଁଟାକି ଆପଣଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ଆପଣମାନେ ୟୁଟ୍ୟୁବକୁ କ'ଣ ଆପଣଙ୍କର ଟ୍ୟାଲେଣ୍ଟ ଦେଖାଇ ପାରିବେ। ମୁଁ ଯେମିତି ଆପଣମାନଙ୍କୁ ସବୁ ଇନଫର୍ମେସନ୍ ବଗେରା ଆପଣମାନଙ୍କୁ ସେୟାର କରୁଛି। ତ ଯଦି ଆପଣମାନଙ୍କୁ ଭ୍ଲଗିଂ କରିବା ପସନ୍ଦ, ତ ଆପଣମାନେ ଭ୍ଲଗିଂ କରିକି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଯଦି ଆପଣମାନେ କୌଣସି ଇନଫର୍ମେସନ୍ ସେୟାର କରିବାକୁ ଚାହୁଁଛନ୍ତି, ଯେମିତିକି ସୁଭଦ୍ରା ଯୋଜନା, ସାରା ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସୁଛି, ଆପଣମାନେ ଚାହାନ୍ତି କେଉଁ ସବୁ ଯୋଜନା ଗୁଡ଼ିକ ଡିସ୍କସ୍ କରିବା ପାଇଁ, ଆପଣମାନେ ତାହା ବି କରିପାରିବେ। ଏବଂ ଆପଣମାନଙ୍କୁ ଯଦି ଗୀତ ଗାଇବା, ଡ୍ୟାନ୍ସ କରିବାକୁ ଭଲ ଲାଗେ, ଆପଣମାନେ ସେଇଟା ବି ୟୁଟ୍ୟୁବରେ କରିପାରିବେ। ଯଦି ଆପଣମାନେ ଚାହାନ୍ତି କି ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ କରିବା ପାଇଁ, ଯାହା ବି କିଛି ନ୍ୟୁଜ୍ ଡେଲି ଡେଲି ଆସୁଛି, ଆପଣମାନେ ୟୁଟ୍ୟୁବରେ ସେୟାର କରିବା ପାଇଁ, ତ ଆପଣମାନେ ସେଇଟା ବି କରିପାରିବେ। ଆପଣଙ୍କ ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛି, ଆପଣମାନେ ସବୁକିଛି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ତ କଥା ରହିଲା ୟୁଟ୍ୟୁବରେ ଭିଡ଼ିଓ କେମିତି କ'ଣ ଅପଲୋଡ଼ କରିବେ। ତ ଆପଣମାନେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିବେ। ଆପଣମାନଙ୍କ ପାଖରେ ଯଦି ଗୋଟିଏ ଭଲ ମୋବାଇଲ ଅଛି କ୍ୟାମେରା ବାଲା, ଯେଉଁଥିରେ କି କ୍ୟାମେରା କ୍ୱାଲିଟି ବହୁତ ହିଁ ବଢ଼ିଆ ଆସୁଥିବ, ତ ଯେତେ କ୍ଲାରିଟିରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କର ଭିଡ଼ିଓ ୟୁଟ୍ୟୁବ୍ ସେତେ ଭାଇରାଲ କରାଏ। ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କ ପାଖରେ ଗୋଟିଏ ଭଲ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ଆପଣମାନେ ଡେଫିନେଟଲି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବେ। ଆପଣମାନେ ତ ଭିଡ଼ିଓ ସୁଟିଂ କରିଦେଲେ, ଭିଡ଼ିଓକୁ ଏଡ଼ିଟିଂ କେମିତି କରିବେ, ଭିଡ଼ିଓ ଏଡ଼ିଟିଂ ପରେ ସେଥିରେ କେମିତି କ'ଣ ଗୀତ ଫିତ ସବୁ ଯେତିକି ଆପଣମାନଙ୍କର ଭୁଲ ରହୁଛି, ମିଷ୍ଟେକ୍ ରହୁଛି, ତ ସେଇଟାକୁ ଆପଣମାନେ କାଟିବେ କେମିତି? ଆପଣମାନେ ଜାଣିଥିବେ କି ବହୁତ ସାରା ଏଡ଼ିଟିଂ ଆପ୍ଲିକେସନ୍ ଅଛି, ଯେମିତିକି କାଇନ୍ ମାଷ୍ଟର ହଉ, ଭିଏନ୍ ହଉ, ଏମିତି ବହୁତ ସାରା ଆପ୍ଲିକେସନ୍ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଏମିତି ବହୁତ ସାରା ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ମିଳିଯିବ, ଯେଉଁଟାକି ଆପଣମାନଙ୍କର ଭିଡ଼ିଓ ସେ ଆପ୍ଲିକେସନ୍ରେ ଆପଣମାନେ ଏଡ଼ିଟ୍ କରିକି ୟୁଟ୍ୟୁବରେ ଡାଇରେକ୍ଟ ଅପଲୋଡ଼ କରିପାରିବେ। ତ ଆପଣମାନଙ୍କୁ କହି ରଖୁଛି, ୟୁଟ୍ୟୁବରେ କିଛି ଗାଇଡ଼ଲାଇନ୍ ଥାଏ, ଯେମିତିକି ଆପଣଙ୍କ ଚ୍ୟାନେଲ୍ 1000 ସବସ୍କ୍ରାଇବର ହେବା ଦରକାର। ଏବଂ ଯଦି ଆପଣମାନେ ସର୍ଟ ଭିଡ଼ିଓ ପକାଉଛନ୍ତି, ଆପଣମାନେ ସର୍ଟ ଭିଡ଼ିଓ କ'ଣ ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣମାନେ ଯେତେବେଳେ ଇନଷ୍ଟାଗ୍ରାମରେ ଗୋଟିଏ ଭିଡ଼ିଓ କରିକି ଅପଲୋଡ଼ କରୁଛନ୍ତି, ସେଥିରେ ଆପଣମାନଙ୍କୁ ତ କିଛି ମିଳେନି, କିଛିଟା ଲାଇକ୍ ମିଳେ, କିଛିଟା ଭ୍ୟୁ ମିଳେ। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ସେଇ ରିଲ୍କୁ କି ସେଇ ଭିଡ଼ିଓକୁ ୟୁଟ୍ୟୁବରେ ଆସିକି ୟୁଟ୍ୟୁବ୍ ସର୍ଟରେ ପକାନ୍ତି, ଆପଣମାନଙ୍କୁ କିଛି ପଇସା ମିଳେ, ଟଙ୍କା ମିଳେନି, କିଛି ପଇସା ମିଳେ। ପ୍ଲସ୍ ଯଦି ଆପଣମାନଙ୍କର ଭିଡ଼ିଓ ଯେତେ ଭାଇରାଲ୍ ହେବ, 1000 ଭ୍ୟୁରେ ସେ ଆପଣମାନଙ୍କୁ କିଛି ଟଙ୍କା ଦେଇଥାଏ। ତ ଇଏ ହେଉଛି ୟୁଟ୍ୟୁବ୍ର କ୍ରାଇଟେରିଆ। ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଚାହାନ୍ତି କି ସବସ୍କ୍ରାଇବର ଗେନ୍ କରିବା ପାଇଁ, ଆପଣମାନେ ଭାବୁଥିବେ ମୁଁ ତ କହି କହି ଏମିତି 10, 20 କି 100, 150 ସବସ୍କ୍ରାଇବର କରିଦେବି, 1000 ସବସ୍କ୍ରାଇବ୍ ମୁଁ କରିବି କେମିତି? ତା ପାଇଁ ବି ଗୋଟେ ଟ୍ରିକ୍ସ ଅଛି। ତ ଯଦି ଆପଣମାନେ ସର୍ଟ ଭିଡ଼ିଓ ଯେତେ ଅପଲୋଡ଼ କରିବେ, ଆପଣମାନଙ୍କର ସବସ୍କ୍ରାଇବ୍ ସେତେ ଇନକ୍ରିଜ୍ ହେବ। ତ ଆପଣମାନେ ଚେଷ୍ଟା କରନ୍ତୁ, ଯଦି ଆପଣମାନଙ୍କର ନୂଆ ଚ୍ୟାନେଲ୍ ଅଛି ଏବଂ ଆପଣମାନେ ଯଦି ନୂଆ ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣମାନେ ସର୍ଟ ଭିଡ଼ିଓ ପ୍ରତି ବେଶୀ ଫୋକସ୍ ଦିଅନ୍ତୁ। ଆପଣମାନେ ଚେଷ୍ଟା କରନ୍ତୁ କି ପର୍ ଡେରେ ଦୁଇଟା କି ତିନିଟା ରିଲ୍ ଅପଲୋଡ଼ କରିବା ପାଇଁ, ଯେଉଁଟାକି ୟୁଟ୍ୟୁବରେ ଯେତେ ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କର ସବସ୍କ୍ରାଇବର ସେତେ ଜଲ୍ଦି ବଢ଼ିବ।
ତା ସହିତ ଦେଖିଲେ ଆପଣମାନଙ୍କର 1000 ସବସ୍କ୍ରାଇବର ହେଇଗଲା, ତ ଆପଣମାନେ ତାପରେ ଲଙ୍ଗ୍ ଭିଡ଼ିଓରେ ଫୋକସ୍ କରିବେ। ଆପଣମାନେ ଯେତେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବେ, ତ ୟୁଟ୍ୟୁବ୍ ରେଭିନ୍ୟୁ ଆପଣମାନଙ୍କୁ ବହୁତ ହିଁ ବଢ଼ିଆ ଦେବ। ରେଭିନ୍ୟୁ କ'ଣ? ଆପଣମାନେ ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କୁ କିଛି ପଇସା ମିଳେ। ଯଦି ଆପଣମାନେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କୁ ବହୁତ ସାରା ଟଙ୍କା ମିଳେ। ତ ଭିଡ଼ିଓ ଯେତେ ଭାଇରାଲ୍ ହେବ, ସେତେ ଆପଣମାନଙ୍କୁ ଟଙ୍କା ମିଳିବ। ଏମିତି କିଛି ନାହିଁ ଯେ 100 150 ଭ୍ୟୁ ପଳେଇଲା, କେତେ ଟଙ୍କା ମିଳିବ କ'ଣ। ଆପଣମାନଙ୍କୁ ଫାଷ୍ଟଲି ମୁଁ କହିବାକୁ ଚାହେଁ, ଆପଣ ଯଦି ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି, ତ ୟୁଟ୍ୟୁବରେ ଫାଷ୍ଟ ଆପଣମାନେ ପଇସା ପଛରେ ଗୋଡ଼ାନ୍ତୁନି। ଫାଷ୍ଟ ଆପଣମାନେ ଆପଣଙ୍କର ଚ୍ୟାନେଲକୁ ଦେଖନ୍ତୁ, ଚ୍ୟାନେଲକୁ କେତେ ଲୋକ ପସନ୍ଦ କରୁଛନ୍ତି ଏବଂ ଚ୍ୟାନେଲରେ ଆପଣମାନେ ଲୋକମାନଙ୍କୁ କ'ଣ ଦେଇପାରୁଛନ୍ତି, ଏଇ ସବୁ କିଛି ଜିନିଷ ଉପରେ ଆପଣମାନେ ଫୋକସ୍ କରନ୍ତୁ। ବହୁତ ସାରା ପିଲା ଏକଥା ବି ଭାବନ୍ତି କି ଭାଇ, ୟୁଟ୍ୟୁବରେ କ'ଣ ଗୋଟିଏ ସବସ୍କ୍ରାଇବରରେ ଗୋଟିଏ ଟଙ୍କା ମିଳେ? ତ ସେଇଟା ସମ୍ପୂର୍ଣ୍ଣ ଭାବରେ ରଙ୍ଗ। ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନଙ୍କର ଭିଡ଼ିଓ ଯେତେ ଭଲ ଲାଗିବ, ଯେତେ ସବସ୍କ୍ରାଇବରମାନଙ୍କୁ ଭଲ ଲାଗିବ। ତ ସପୋଜ ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ମୁଁ ଏବେ ଭିଡ଼ିଓ ଅପଲୋଡ଼ କରୁଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ନ ଲାଗିବ, ଆପଣମାନେ ତ ଟୋଟାଲି ଦେଖିବେ ହିଁ ନାହିଁ ଭିଡ଼ିଓ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ଆପଣମାନେ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ତ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ଭାବୁଥିବେ କି ହଁ, ଏଇ ପିଲାଟା ଭଲ ଭିଡ଼ିଓ କରେ, ଭଲ କହୁଛି ଆଉ ଭଲ ବୁଝେଇ ପାରୁଛି, ତ ଆ ଭିଡ଼ିଓଟା ଆମେ ଦେଖିଲେ ଆମକୁ ଲାଭ ମିଳିବ। ତ ଇଏ ହେଉଛି ସବସ୍କ୍ରାଇବର। ଆପଣମାନେ ଲୋକଙ୍କ ପାଖରେ ଯାଇକି ଯେତେ ବାଜିବେ ଏବଂ ଲୋକମାନଙ୍କ ହୃଦୟରେ ଆପଣ ଯେତେ ପଶିବେ, ଲୋକମାନେ ସେତିକି ଆପଣମାନଙ୍କୁ ପସନ୍ଦ କରିବେ। ତା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଥମ୍ବନେଲ୍। ଆପଣମାନେ କେମିତି ଏଇ ଭିଡ଼ିଓ ଦେଖିଲେ? ଯେତେବେଳେ ମୋ ଭିଡ଼ିଓଟି ଆପଣମାନେ ଦେଖିଲେ, ଆପଣମାନଙ୍କୁ ଗୋଟେ ଥମ୍ବନେଲ୍ ଶୋ କରିଥିବ କି ୟୁଟ୍ୟୁବ୍ କ'ଣ, ୟୁଟ୍ୟୁବରେ କେମିତି କ'ଣ ପଇସା ଇନକମ୍ କରାଯାଏ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କରାଯାଏ। ଆପଣମାନେ ଏଇ ଜିନିଷଟା ଦେଖିଲେ ବୋଲି ଭିଡ଼ିଓଟା ଆଜି ଏପର୍ଯ୍ୟନ୍ତ ଦେଖୁଛନ୍ତି। ତ ଆପଣମାନେ ଯଦି ଭିଡ଼ିଓରେ ଥମ୍ବନେଲ୍ଟା ଠିକ୍ଠାକ୍ ଦେଇଥିବେ ନା, ତ ଲୋକମାନେ ଡେଫିନେଟଲି ଆପଣମାନଙ୍କ ଭିଡ଼ିଓକୁ ଆସିକି ଦେଖିକି ଯିବେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ'ଣ କରନ୍ତି ଏବଂ ୟୁଟ୍ୟୁବରେ କେମିତି କ'ଣ କାମ କରନ୍ତି, ତ ତାକୁ ନେଇକି ଗୋଟେ ସେପାରେଟ୍ ଭିଡ଼ିଓ ଆଣିବା। ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ୟୁଟ୍ୟୁବକୁ ନେଇକି ଗୋଟେ ବହୁତ ହିଁ ଭଲ ଭିଡ଼ିଓଟା ଆଣିବି, ଯେଉଁଥିରେ କି ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି କି କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କରାଯାଏ, କେମିତି ଥମ୍ବନେଲ୍ କରାଯାଏ, କେମିତି ଭିଡ଼ିଓ ଏଡ଼ିଟିଂ କରାଯାଏ, ସବୁକିଛି ମୁଁ ଆପଣମାନଙ୍କୁ ବୁଝେଇଦେବି। ତ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ମୋତେ କମେଣ୍ଟ କରିଥିଲେ କି ଭାଇ, ସର୍ଟରେ ଆମକୁ ଟିକେ କହିଦିଅନ୍ତୁ କି ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ, ୟୁଟ୍ୟୁବରେ କେମିତି କ'ଣ କାମ କରନ୍ତି ଏବଂ ୟୁଟ୍ୟୁବ୍ କେମିତି କ'ଣ ପଇସା ଦିଏ। ସେପାରେଟ୍ ସେଇମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟା। ଆପଣମାନେ ୟୁଟ୍ୟୁବକୁ ଯେତେ ଟ୍ୟାଲେଣ୍ଟ ଦେବେ, ଆପଣମାନଙ୍କୁ ଲୋକମାନେ ସେତେ ପସନ୍ଦ କରିବେ ଏବଂ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ତାପରେ ଗୋଟେ ଟ୍ରିକ୍ସ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଯାହା ବି ହେଉଛି ହଉ, ଆପଣମାନେ ଚେଷ୍ଟା କରନ୍ତୁ 7 ଦିନରେ ଦୁଇଟା କି ତିନିଟା ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆପଣମାନଙ୍କୁ କହି ରଖୁଛି, 7 ଦିନ ମାନେ ଆପଣମାନେ ଚେଷ୍ଟା କରନ୍ତୁ 14ଟା କି 15ଟା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ପର୍ ଡେ ଆପଣମାନେ ଲଙ୍ଗ୍ ଭିଡ଼ିଓ ପକାନ୍ତୁ ନ ପକାନ୍ତୁ, କିନ୍ତୁ ସର୍ଟ ଭିଡ଼ିଓ ପକେଇକି ଚ୍ୟାନେଲ୍ ଫ୍ରଣ୍ଟ ପେଜ୍ରେ ଆପଣମାନଙ୍କ ସବସ୍କ୍ରାଇବର ପାଖରେ ଭିଡ଼ିଓଟି ନେଇକି ପହଞ୍ଚାନ୍ତୁ। ତ ଇଏ ଥିଲା ୟୁଟ୍ୟୁବ୍ ଉପରେ କିଛି ଟ୍ରିକ୍ସ ଆପଣମାନଙ୍କୁ କହି ରଖିଲି। ଆପଣମାନେ ଯଦି ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଫାଷ୍ଟଲି ପଇସା ପଛରେ ନ ଗୋଡ଼େଇକି ଆପଣମାନଙ୍କର କାମ ଉପରେ ଆପଣମାନେ ଫୋକସ୍ କରନ୍ତୁ। ଯେତେ ସବସ୍କ୍ରାଇବର ବଢ଼ିବ, ଯେତେ ଭ୍ୟୁ ବଢ଼ିବ, ଆପଣମାନଙ୍କୁ ସେଇ ରେଟ୍ରେ ଆପଣମାନଙ୍କୁ ପଇସା ମିଳିବ। ତ ଇଏ ଥିଲା ୟୁଟ୍ୟୁବକୁ ନେଇକି କିଛି ଅପଡେଟ୍, ଆପଣମାନଙ୍କୁ ସେୟାର କରିଦେଲି। ବହୁତ ସାରା ଲୋକଙ୍କ ମନରେ ଡାଉଟ୍ ଥିଲା କି ୟୁଟ୍ୟୁବରେ କାମ କରୁଛ, ୟୁଟ୍ୟୁବ୍ ଆପଣମାନଙ୍କୁ କ'ଣ ଦେଉଛି? ଆପଣମାନଙ୍କୁ କହି ରଖୁଛି କି ପିଲା ଚାକିରି ବାକିରି ଛାଡ଼ିକି ୟୁଟ୍ୟୁବ୍ ପଛରେ ଗୋଡ଼ଉଛନ୍ତି, କାରଣ ସୋସିଆଲ ମିଡ଼ିଆ, ଆପଣମାନେ ଜାଣିପାରୁଥିବେ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆର ଭ୍ୟାଲ୍ୟୁ କେତେ ଅଛି। ତ ଯିଏ ଯେତେ ଭଲ କରିକି ସୋସିଆଲ ମିଡ଼ିଆରେ ଦେଖାଇ ପାରିଲା, ତାର ଫ୍ୟାନ୍ ଫଲୋଅର୍ସ ବହୁତ ହିଁ ବଢ଼ିଯାଆନ୍ତି। ତ ଇଏ ଥିଲା ୟୁଟ୍ୟୁବକୁ ନେଇକି ଗୋଟେ ଛୋଟିଆ ଅପଡେଟ୍। ହୁଏତ ଆପଣମାନଙ୍କ ଭିତରେ କିଛି ନଲେଜ ଆସିଯାଇଥିବ। ତ ଯଦି ଆପଣମାନଙ୍କ ଭିତରୁ କିଏ ବି ଚାହାନ୍ତି କି ୟୁଟ୍ୟୁବରେ କାମ କରିବା ପାଇଁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ, ମୁଁ ଡେଫିନେଟଲି ମୋ ତରଫରୁ ମୁଁ ଆପଣମାନଙ୍କୁ କହୁଛି, ଯିଏ ବି ମୋତେ ହେଲ୍ପ ମାଗିବେ ୟୁଟ୍ୟୁବ୍ ପାଇଁ, ମୁଁ ତାଙ୍କୁ ଡେଫିନେଟଲି ହେଲ୍ପ କରିବି। ଏବଂ ଯେଉଁମାନେ ନୂଆକିରି ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସେମାନେ କିଛି ବି ଜାଣିନାହାନ୍ତି, ତାଙ୍କ ପାଇଁ ମୁଁ ଅଛି ଭାଇ। ଆପଣ ଯଦି ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣମାନେ ଆସିପାରିବେ। ଆପଣମାନଙ୍କୁ ସପୋର୍ଟ କରିବା ପାଇଁ ମୁଁ ଅଛି। ତ ଇଏ ଥିଲା ୟୁଟ୍ୟୁବକୁ ନେଇକି ଗୋଟେ ଛୋଟିଆ ଅପଡେଟ୍, ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏମିତିରେ ମୋର ବହୁତ ସାରା ସବସ୍କ୍ରାଇବର ମୋତେ କମେଣ୍ଟ କରିକି ପଚାରିଥିଲେ କି ଭାଇ, ୟୁଟ୍ୟୁବରେ କାମ କରୁଛ, ତୁମକୁ କ'ଣ ମିଳୁଛି ଏବଂ ୟୁଟ୍ୟୁବରେ କେମିତି କ'ଣ କାମ କରାଯାଏ, କେମିତି କ'ଣ ପଇସା ମିଳେ। ତ ଆପଣମାନଙ୍କୁ ସବୁକିଛି ମୁଁ ସେୟାର କରିଦେଲି। ୟୁଟ୍ୟୁବରେ ବହୁତ ପଇସା ମିଳେ ଭାଇ। ତୁମେ ଯେତିକି ଟାଇମ୍ ଦେଇପାରିବ, ୟୁଟ୍ୟୁବ୍ ମନ୍ଥ ଏଣ୍ଡରେ ତୁମକୁ ସେତିକି ଧନୀ କରେଇଦେବ। ଏଇଟା ତ ଭାଇ ଆପଣମାନେ ଲେଖିକି ରଖନ୍ତୁ। କିନ୍ତୁ ଷ୍ଟାର୍ଟିଂରେ ଆପଣମାନଙ୍କୁ ବହୁତ ସାରା ପରିଶ୍ରମ କରିବାର ଅଛି। ତ ଇଏ ଥିଲା ୟୁଟ୍ୟୁବକୁ ନେଇକି ଛୋଟିଆ ଅପଡେଟ୍। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ମୋତେ ଡେଫିନେଟଲି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।